ଅଜବ ରାଜନୀତି, ଗଜବ ସମ୍ପର୍କ। ନିର୍ବାଚନୀ ମଇଦାନରେ ରକ୍ତ ସମ୍ପର୍କ ପାଲଟିଛନ୍ତି ବିରୋଧୀ। ବାପା ଝିଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ଶ୍ୱଶୁର ବୋହୂ ମଧ୍ୟରେ ଲଢ଼େଇ। କିଏ ସମାଜବାଦୀ ତ କିଏ ବିଜେପି, କଂଗ୍ରେସରେ ସମୀକରଣ ଅଲଗା। ଭିନ୍ନ ଭିନ୍ନ ଦଳରୁ କ୍ଷମତା ପାଇଁ ଚାଲିଛି ଲଢ଼େଇ। ଉତ୍ତରପ୍ରଦେଶରେ ନିର୍ବାଚନୀ ତାତି, ସରଗରମ ପ୍ରଦେଶର ରାଜନୀତି। କିଏ ଟିକେଟ୍ ପାଇଁ ଦଳ ବଦଳାଉଛି ତ ଆଉ କାହାକୁ ଆମଦାନୀ କରୁଛି ଦଳ। ପ୍ରତିଦିନ ମିଶ୍ରଣ ପର୍ବ। ଦଳୀୟ ଟିକେଟ୍ ନ ପାଇ କିଛି ନେତା ଟେନସନ୍। କିଛି ନେତା ବଦଳୁଥିବା ରାଜନୈତିକ ପାଣିପାଗକୁ ବୁଝି ସାରିଛନ୍ତି ଭଲସେ। ଏପରିକି ବାପା ଝିଅ ଏବଂ ଭାଇ ଭାଇ ହୋଇ ବି ଅଲଗା ଅଲଗା ଦଳରୁ ରାଜନୀତି କରୁଛନ୍ତି। ରକ୍ତ ସମ୍ପର୍କ ଭିତରେ ଭିନ୍ନ ରାଜନୈତିକ ପ୍ଲାଟଫର୍ମ। ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବଂ ସଂଘମିତ୍ରା ମୌର୍ଯ୍ୟ। ବିଜେପିରେ ଥାଇ ରାଜନୀତି କରୁଥିଲେ ବାପା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବଂ ଝିଅ ସଂଘମିତ୍ରା ମୌର୍ଯ୍ୟ। କିନ୍ତୁ ଏବେ ବଦଳି ଯାଇଛି ରାଜନୈତିକ ବିଚାରଧାରା। ଝିଅ ସଂଘମିତ୍ରା ବିଜେପିରୁ ସାଂସଦ, କିନ୍ତୁ କିଛି ଦିନ ପୂର୍ବେ ବାପା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ପଦ୍ମ ଛାଡ଼ି ସାଇକେଲ ଚଢ଼ିଛନ୍ତି। ୟୁପିର ରାଜନୀତି ବିଜ୍ଞାନୀ କୁହାଯାଉଥିବା ସ୍ୱାମୀ ପ୍ରସାଦ 2007 ଯାଏଁ ମାଓବାଦୀଙ୍କ ସହ ଥିଲେ। 2017ରେ ଗେରୁଆ ଦଳକୁ ଆସିଥିଲେ। ଝିଅ ସଂଘମିତ୍ରା 2019ରେ ବିଜେପି ଟିକେଟରେ ଲୋକସଭା ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ଆସନ୍ତା ନିର୍ବାଚନରେ ବାପା ସମାଜବାଦୀ ପାର୍ଟି ପାଇଁ, ଝିଅ ବିଜେପି ପାଇଁ ଭୋଟରଙ୍କ ପାଖକୁ ଯିବେ। ସ୍ତ୍ରୀ ବିଜେପିରେ, ସ୍ୱାମୀ କଂଗ୍ରେସରେ। ଅଙ୍ଗଦ ସିଂ ପଞ୍ଜାବ କଂଗ୍ରେସରୁ ବିଧାୟକ। ସ୍ତ୍ରୀ ଆଦିତି ସିଂ ଉତ୍ତରପ୍ରଦେଶର ରାୟବରେଲି ସଦର ଆସନରୁ ବିଧାୟିକା। ସେ କଂଗ୍ରେସରୁ ଜିତିଥିଲେ, କିନ୍ତୁ ନିକଟରେ ହାତ ଛାଡ଼ି ପଦ୍ମ ଧରିଛନ୍ତି। ସ୍ୱାମୀ କଂଗ୍ରେସରେ, ସ୍ତ୍ରୀ ଏବେ ବିଜେପି ନେତ୍ରୀ। ଘରେ ଏକାଠି, କିନ୍ତୁ ବାହାରେ ଦଳ ଅଲଗା। ଏବେ ପଞ୍ଜାବ ଏବଂ ଉତ୍ତରପ୍ରଦେଶ ନିର୍ବାଚନ ପାଇଁ ଭୋଟରଙ୍କ ପାଖକୁ ଯାଇ ପରସ୍ପର ବିରୋଧୀ କଂଗ୍ରେସ ଏବଂ ବିଜେପି ପାଇଁ ଗୁଣଗାନ କରିବେ। ସମାଜବାଦୀରେ ବଡ଼ ଭାଇ, ବିଏସ୍ପିରେ ସାନ ଭାଇ। ସାହାରନପୁର ରାଜନୀତିର ଚର୍ଚ୍ଚିତ ଦୁଇଟି ନାଁ ଇମ୍ରାନ ମସୁଦ ଓ ନୋମାନ ମସୁଦ। 8 ଥରର ସାଂସଦ କାଜୀ ରସିଦ ମସୁଦଙ୍କ ପୁତୁରା। କାଜୀ କଟ୍ଟର କଂଗ୍ରେସୀ ଥିଲେ। ହେଲେ ଇମ୍ରାନ କିଛି ବର୍ଷ ପୂର୍ବେ ସମାଜବାଦୀ ପାର୍ଟିରେ ସାମିଲ ହୋଇଥିଲେ। ତେବେ ନୋମାନ ଏବେ ବି ବିଏସ୍ପିରେ ରାଜନୀତି କରୁଛନ୍ତି। ଦୁହେଁ ନିଜ ନିଜ ଦଳର ବିଜୟ ନେଇ ଦାବି କରୁଛନ୍ତି। ଭଉଣୀ ବିଜେପିରେ, ଭାଇ ସମାଜବାଦୀରେ। ମୁଲାୟମ ସିଂ ଯାଦବଙ୍କ ସାନ ଭାଇ ଅଭୟରାମ ଯାଦବଙ୍କ ବଡ଼ ପୁଅ ଧର୍ମେନ୍ଦ୍ର ଯାଦବ ଏବଂ ଝିଅ ସନ୍ଧ୍ୟା ଯାଦବ। ଧର୍ମେନ୍ଦ୍ର ଯାଦବ 3 ଥରର ସାଂସଦ ଓ ସମାଜବାଦୀ ପାର୍ଟି ନେତା। ସନ୍ଧ୍ୟା ଯାଦବ କିନ୍ତୁ ବିଜେପି ପାଇଁ ପ୍ରଚାର କରୁଛନ୍ତି। 2017ରେ ସେ ଧରିଥିଲେ ବିଜେପି ପତାକା। ତାଙ୍କ ସ୍ୱାମୀ ବି ବିଜେପିରେ। ଏଠି ଭାଇ ସପାକୁ ଜିତେଇବା ପାଇଁ ତ ଭଉଣୀ ଭିଣୋଇ ସପାକୁ ହରାଇବା ପାଇଁ ପ୍ରଚାର କରିବେ। ମା ଝିଅଙ୍କ ନିଜ ନିଜର ଦଳ। ମା ଏବଂ ଝିଅ ଗଢ଼ିଛନ୍ତି ଅଲଗା ଅଲଗା ଦଳ। ଆପନା ଦଳ କମେରାବାଦୀ ଏବଂ ଆପନା ଦଳ ସୋନେଲାଲ। ମା କୃଷ୍ଣା ପଟେଲ କମେରାବାଦୀର ନେତ୍ରୀ ଏବଂ ଝିଅ ଅନୁପ୍ରିୟା ପଟେଲ ସୋନେଲାଲ ସୁପ୍ରିମୋ। ସୋନେଲାଲ ପଟେଲ ଆପନା ଦଳ ପ୍ରତିଷ୍ଠା କରିଥିଲେ। ଏହାପରେ ମା ଝିଅଙ୍କ କଳିରୁ ଦଳ ଦୁଇ ଭାଗ। ଅପର୍ଣ୍ଣା ଯାଦବ, ଡିମ୍ପଲ ଯାଦବ। ଅପର୍ଣ୍ଣା ଏବଂ ଡିମ୍ପଲ ମୁଲାୟମ ସିଂଙ୍କ ଦୁଇ ବୋହୂ। ଡିମ୍ପଲ ଯାଦବ ଅଖିଳେଶଙ୍କ ପତ୍ନୀ ଏବଂ ଅପର୍ଣ୍ଣା ପ୍ରତୀକ ଯାଦବଙ୍କ ପତ୍ନୀ। ଏବେ କିନ୍ତୁ ରାଜନୀତି ମଇଦାନରେ ଦୁଇ ଯା ହେବେ ମୁହାଁମୁହିଁ। ନିକଟରେ ଅପର୍ଣ୍ଣାଙ୍କୁ ଦଳରେ ମିଶାଇ ମାଷ୍ଟର ଷ୍ଟ୍ରୋକ୍ ମାରିଥିବା ମନେ କରୁଛି ଗେରୁଆ ଦଳ। କିନ୍ତୁ ରେଜଲ୍ଟ କହିବ କିଏ ୱିନିଂ ଷ୍ଟ୍ରୋକ୍ର master. Bureau report, Prameya news7.com।